ମିଳୁନି ଗ୍ୟାସ୍, ଲୋକମାନେ ହଇରାଣ ହେଉଛନ୍ତି। ଚାରିଆଡ଼େ ଗ୍ୟାସ୍ ନେବା ପାଇଁ ଗ୍ୟାସ୍ ବିତରଣ କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗୁଛି। ରନ୍ଧନ ଗ୍ୟାସ୍ ପାଇଁ ହୋହାଲ୍ଲା। ବାଙ୍କି କଟକ ରାସ୍ତାରେ ଲମ୍ବା ଲାଇନ୍। ମା ଚର୍ଚ୍ଚିକା ଗ୍ୟାସ୍ ସମ୍ମୁଖରେ ଉପଭୋକ୍ତାଙ୍କ ହୋହାଲ୍ଲା। ଶେଷରେ ଗ୍ୟାସ୍ ନ ପାଇ ଶତାଧିକ ଉପଭୋକ୍ତା ବାଙ୍କି କଟକ ମୁଖ୍ୟ ରାସ୍ତାର ଶିମିଳିପୁର ଡିପୋ ସମ୍ମୁଖ ରାସ୍ତା ଉପରେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚିଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ହାତରେ ସିଲିଣ୍ଡର ଧରି ଏଜେନ୍ସି କାର୍ଯ୍ୟାଳୟ ସମ୍ମୁଖରେ ଅପେକ୍ଷା କରି ବସି ରହିଛନ୍ତି। 4000 ଖାଉଟିଙ୍କର ବୁକିଂ ଥିବାବେଳେ 350 ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଆସୁଛି, କିନ୍ତୁ ବାହାରେ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଖାଉଟି। ବାଙ୍କି ଗ୍ୟାସ୍ ଡିପୋ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ମା ଚର୍ଚ୍ଚିକା ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସିରେ କିଭଳି ଭାବେ ଗହଳି ଲାଗିଯାଇଛି ଆମେ ଏଠି ପଚାରିବା। ସକାଳ 6ଟାରୁ, ଆଜି ଭୋର 6ଟାରୁ ଲମ୍ବା ଲାଇନରେ ଲୋକ ଲାଗିଛନ୍ତି, କିନ୍ତୁ ଏପଟେ ନେଟ୍ ଚାଲୁନି। ବିଭିନ୍ନ ପ୍ରକାର ଆଳ ଦେଖେଇ ଏଠି ଗ୍ୟାସ୍ ଏଜେନ୍ସି ପକ୍ଷରୁ ଏଠି ଉପଭୋକ୍ତାମାନଙ୍କୁ ଦିଆଯାଉନି ଗ୍ୟାସ୍। କି ଅବସ୍ଥାରେ ଅଛନ୍ତି ଆମେ ପଚାରିବା। ଆଜ୍ଞା, କ'ଣ କହିବେ, କେବେ ଆପଣ ବୁକିଂ କରିଥିଲେ, ଆଜି କ'ଣ?
ଆଜ୍ଞା, ମୁଁ 5 ଦିନ ହେଲା ବୁକିଂ କରିଥିଲି, କିନ୍ତୁ ଗ୍ୟାସ୍ ଗଲା ଡିଆଇସି ନମ୍ବର ତମର କଟିଗଲା, ଆଜି ଡିଆଇସି ନମ୍ବର ଆଜି ଦିଆହବ। ଦେଖିଲା ଆମେ ସକାଳ 6ଟାରୁ ଆସି ଅପେକ୍ଷା କରିଛୁ। ଅନ୍ୟମାନଙ୍କୁ ମାନୁଆଲରେ ଦିଆଯାଉଛି, କହୁଛନ୍ତି ଆମକୁ ଯେ ତମର ଇଏ ନେଟ୍ ଚାଲୁନି, ତେଣୁକରି ତମକୁ ଏଇନେ ବର୍ତ୍ତମାନ ଦିଆଯିବନି, ନେଟ୍ ଚାଲିଲେ ଦିଆହବ। ଦେଖିଲା ଭିତରେ ଆମେ ସକାଳ 6ଟାରେ ଅପେକ୍ଷା କଲୁ।
17 ତାରିଖରେ ବୁକିଂ କରିଥିଲି, ମୋର ଡିଏସି ଗୋଟେ ଥିଲା। ଆମେ ଭାବୁଥିଲୁ ସେମାନେ ଗାଡ଼ିରେ ନେଇକି ସପ୍ଲାଏ କରିଦେବେ, ଯେହେତୁ ନ କଲେ, କିନ୍ତୁ ଆମେ ଆସିଲା ବେଳକୁ ଆଜି ଆଉ ଗୋଟେ ଡିଏସି ଗଲା। ଆମେ ଆସିକି 6ଟା 5ରୁ ମୁଁ ଠିଆ ହେଇଛି ଲାଇନରେ। ସେମାନେ କହୁଛନ୍ତି ନେଟ୍ ନାହିଁ, ସେ ଅମକ ନାହିଁ, ସେ ସମକ ନାହିଁ, ଡେରିରେ ଆସୁଛନ୍ତି। ସେମାନେ ଏଠିକି 10:30ରେ ସେମାନେ ଏଠି ଆସିଲେ, 10:30ରେ ଆସିଲେ। ଲୋକ ବର୍ତ୍ତମାନ ବୋଧେ 150 ଖଣ୍ଡ ଲୋକ ଲାଇନରେ ଅଛନ୍ତି। ତେଣୁ ମାନୁଆଲ ଲୋକଙ୍କୁ କାହାକୁ ସେମାନେ ଦଉଛନ୍ତି, କିନ୍ତୁ ଆମକୁ ଦଉନାହାନ୍ତି। ଆଉ କଣ ଏଇଆ ଆମେ ଠିଆ ହେଇଛୁ। ଆଉ
ଏବେ ଲୋକଙ୍କର ଏଠି ଅବସ୍ଥା ଦେଖୁଥିଲେ, ଯେଭଳି ଭାବରେ ଲୋକେ ମଧ୍ୟ ଏଠି ବାଙ୍କି ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ମଧ୍ୟ ଉପଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନାହିଁ। ଏଠି ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଲାସୁତୁରା ନିଷ୍କ୍ରିୟ ଭାବେ ଏଠି ଅଛି ଯେ ଖାଉଟି ମାନେ ଯେଭଳି ହତୋଷିତ ହେଉଛନ୍ତି। କଣ ଆଜ୍ଞା କହିବେ?
ମୁଁ ଆସିକି ମାନେ କରିଥିଲି କେତେ 20 ଦିନ ହେଲାଣି, କିନ୍ତୁ ଦେଖିଲା ବେଳକୁ ମୋର ଡେଲିଭରି ମାନେ ଦେଇ ଦେଇଛନ୍ତି, କିନ୍ତୁ କହୁଛନ୍ତି ଗ୍ୟାସ୍ ସବୁ ପଳେଇଲାଣି। କିନ୍ତୁ ମୁଁ ଖାତା ଫାତା ମେଣ୍ଟେନ୍ ହେଇନି, କିନ୍ତୁ ସେ କହୁଛନ୍ତି ନାହିଁ, ଠିଆ ହ ନବୁ, ଗ୍ୟାସ୍ ପାଇନୁ ଆମେ। ଆସିକି 15 ଦିନ, 8-10 ଦିନ ହେଲାଣି, ଗ୍ୟାସ୍ ନାହିଁ, କିନ୍ତୁ ଡେଲିଭରି ହେଇଛି।
24ରେ ମୋର ଥିଲା, ଆହୁରି ମଝିରେ ମଝିରେ 2ଟା ଲେଖେ କହୁଛନ୍ତି ନା। ସେ ଯୋଉଠୁ ତାଙ୍କର ଯିଏ ବନ୍ଧୁବାନ୍ଧବ ଅଛି, ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି, ସେ ତାଙ୍କକୁ ଦଉଛନ୍ତି, ଆଉ ଆମ ଭଳିଆ ଲୋକକୁ ଏମିତି ସବୁ ହଇରାଣ କରୁଛନ୍ତି।
ଏ ଯୋଉ ଘରୋଇ ଗ୍ୟାସ୍ ଦେବାରୁ ବଞ୍ଚିତ କରୁଛି ଲୋକଙ୍କୁ, ଲୋକଙ୍କୁ ହଇରାଣ କରୁଛି। କିନ୍ତୁ ଏଠି ଯୋଗାଣ ବିଭାଗ ଏବଂ ବାଙ୍କି ଉପଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ, କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମଧ୍ୟ ସେଭଳି ଠୋସ୍ ପଦକ୍ଷେପ ନିଆଯାଉନି, ଯାହାଫଳରେ କି ଆଜି ଶହ ଶହ ଖାଉଟି ଉପଭୋକ୍ତା ଆଜି ସେମାନଙ୍କର ଖାଲି ସିଲିଣ୍ଡର ଧରି ଏ ଗ୍ୟାସ୍ ଏଜେନ୍ସି ଡିପୋ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେଣୁ ତୁରନ୍ତ ଏମାନଙ୍କୁ ଯୋଗାଣ ବିଭାଗ ପଦକ୍ଷେପ ନେଉ ଏବଂ ସମସ୍ତ ଉପଭୋକ୍ତାଙ୍କୁ ଗ୍ୟାସ୍ ସହଜରେ ଯୋଗାଇ ଦେବା ସହିତ ସମସ୍ତଙ୍କ ଘର ପାଖରେ ଗ୍ୟାସ୍ ଯୋଗାଇ ଦେବା ପାଇଁ ସାଧାରଣ ଉପଭୋକ୍ତାମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।